ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜି କିନି ମୋ ମୁଣ୍ଡ ମୁଣ୍ଡା ଟିକେ ସଫା କଲି। ବସ୍ରେ ଆସିଥିଲେ କିନ୍ତୁ ଧୂଲି ଧୁଲା ଉଡ଼୍ସି, କେନ୍ତା ଲାଗ୍ସି ପୁରା ମୁଣ୍ଡ। ମୋର୍ ବି ହେନ୍ତି ଟିକେ କୁଚକୁଚିଆ ଚୁଟି କିନି ପୁରା ଭୁର୍କା ଭୁର୍କି ହେଇଯାଇଥିଲା ବୋଇଲେ ହେଥିରୁ ଆଜି ମୁଣ୍ଡ ମୁଣ୍ଡା ଟିକେ ସଫା କରିଦେଲି ଆଉ ବାବୁଟା ବି ସଫା କରିଦେଇଛେ। ମା ପୁଅ ଆଜି ମୁଣ୍ଡ ମୁଣ୍ଡା ସଫା କରିକିରି ଯାହା କପଡ଼ା ଲତା ଥିଲା କିନି ସବୁ ଖଚାଖୁଚି କଲି। ଯେନ୍ ଯାଇଥିଲେ ତାର୍ ବାପାଟା ବି ଅଧା ମଇଲା ମଇଲି ହେଇକି ପଡ଼ିଥିଲା ବୋଇଲେ ସବୁ ଖଚାଖୁଚି କଲି ଆଜି। ବୋଇଲେ ପାନି ସାରିଦେଲି ଭିନ୍ ହେଲା। ଅଧା କାଲି ଯେନ୍ ସନ୍ଧ୍ୟାରେ ପାନି ଆଇଥିଲା, ଅଧା ଟାଙ୍କି ହେଇଥିଲା, ସବୁ ପାନି ଭିନ୍ ସରେଇ ଦେଇଛେଁ ଆଜି। ଆଜି ବି ଲାଇନ୍ ପଲେଇଛେ, ଲାଇନ୍ ଭିନ୍ ନାଇଁନ ହେଲା। ଲାଇନ୍ କାଲି ଆନାଉନ୍ସ କରିଥିଲା ଲାଇନ୍ ପଲାବା ବୋଲି, 5ଟାରେ ଆସ୍ବା ବୋଲି କହିଲେ। ମୁଇଁ ଭାବିଲି 5ଟାରେ ବୋଇଲେ ତ ପାନି ଆଇବା ବୋଇଲେ 6:30 ତକ୍ ବୋଇଲେ ଭିନ୍ ହେଇଯିବା ବୋଲି ଭାବି। ଦେଖିଲା ବେଳକୁ କେ ଜାନେ ଆଜି ଭିନ୍ କେନ୍ତା ହଉଛେ ଯେ କେ ଜାନଛେ। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ଏଇଟା ଆଜି ରାନ୍ଧି ଦଉଛେ। ଏଇଟା ଆମର ଖଟା କରିଦଉଛେ ଆଉ କୋବି ଭାଜି ଦଉଛେ। ବନ୍ଧାକୋବି ଥିଲା। ଆଜି ବଜାର ବୋଇଲେ କିନି ଆଜି ସନ୍ଧ୍ୟାରେ ବଜାର କର୍ମୁ। ଆର୍ ଏଇଟା ଯାଁ ଯାଁ ଥିଲା ଯେନ୍ କାଲି ଆଣିଥିଲି, ଯାହା ଶାଗ ଫାଗ ଯେନ୍ ମାଖନ୍ ମୁଖାନ୍ ଆଣିଥିଲେ କିନି, ଏଇଟା ଟିକେ ଟମାଟୋ ଖଟା କରିଦଉଛେଁ, ଟମାଟୋ ଖଟା ବି ବଲି ଦଉଛେଁ ତ। ଆର୍ ହେଟା କୋବି ଭାଜି ଦଉଛେଁ। ବନ୍ଧାକୋବିଟା ଥିଲା ଏଇଟା ଆଗଟା, ସେମାନେ ତାର୍ ବାପା ଘରେ କାଇଁ ସେ ଆଣିଥିଲେ ଥିଲା ବୋଇଲେ କିନି ଏଇଟା ରାନ୍ଧିଦେସି ବୋଲି ଭାବିଲି ଆଉ ସେଟା ଭାଜି ଦଉଛେଁ। ଆର୍ ଏପଟେ ଏଇଟା ଖଟା ଭାତ ଓହ୍ଲେଇ ସାଇଲିନ। ଆୟାନ ଯେ ଖେଲୁଛେ, ସେ ଖାଲି ମୁଇଁ ରାନ୍ଧଲା ବେଳକୁ ଖାଲି ସବୁବେଲେ ଖାଲି କବାଟ ଦଉଥିବା ହେଲା। ଖାଲି କବାଟ ପୁରା କିଲି କିଲି ଦଉଥିସି। ଇଆଡ଼େ ଯେନ୍ ଖେର ଖେର ଯାଇକରି ଖାସି ଖାସି ମରିଯିବ ଭିନ୍, ସେ କବାଟ କିଲି ଦଉଥିବା ଖାଲି। କାଣା ଗୋଟେ ଅଭ୍ୟାସ କରୁଛେ ଯେ ଏଇଟା ଖାଲି କବାଟ କିଲୁଛେ ହେଲା। ଯେନଟା ବି ହଉ ଖାଲି ଘିଚିକି କବାଟ ଖୋଲୁଛେ, କିଲୁଛେ, ଖୋଲୁଛେ ବି ବୋଲଛାନ। ତ ହେନ୍ତା ହିଁ ଚାଲିଛେ। ତ ଏଇଟା ଦେଖୁନ୍ ମୋର ଖଟା। ଏଇଟା ଯାହା ଥିଲା ପନିପରିବା କିନ୍ତୁ ସବୁ ଟିକେ ଟିକେ ପକାଇଥିଲା। ମୂଲା ଥିଲା, ଟମାଟୋ, ବାଇଗଣ ଆଉ ମାଖନ୍ କିରି। ଏଇଟା କଡି ପକାଇଲେ ତ ବଢ଼ିଆ ଲାଗ୍ସି। କଡି କାଇଁ ପାଇବ ଏଇଛାଙ୍କା, କାଲ୍କି ବଜାରରେ ମିଲୁଥିବା। ଇନେ କିନି ସବୁଦିନେ କିନି ସେ ଋତୁ ବୋଲି ନାଇଁ ବି, ଋତୁରେ ବି ଇନେ ସବୁ ମିଲ୍ସି ହେଲା। ହେଣ୍ଡୁଆ, କଡି ସବୁ ସବୁ ଜିନିଷ ମାନେ କି ବିକି ଆନୁଛନ୍ ଯେ ଋତୁରେ ଯେନ୍ଟା ଗୋଟେ ଭଲ୍ ଲାଗ୍ସି, ଅଲଗା ଟାଇମ୍ରେ ସେ ଜିନିଷ ମାନେ ଖାଇଲେ ଭଲ୍ ନାଇଁ ଲାଗେ କିନି କହ ତ। ତ ହେନ୍ତିରେ ବି ନାଇଁ ଆନ୍ବା ହେଥିର୍ ଗଲେ ଯଦି ମିଲ୍ବା ବୋଇଲେ ଆନ୍ବି ବୋଲି ଭାବୁଛେଁ। ହେଣ୍ଡୁଆଟା ଏଇ ଯେନ୍ କଡିଟା ଆମର୍ ବେସନ୍ କି ଚାଉଲ ପିଠାକୁ ଦେଇକି ଭାଜିଲେ ଭଲ୍ ଲାଗ୍ସି ନି କହ, ପୁରା ଟେଷ୍ଟ ଲାଗ୍ସି। ଏଇଟା ଖଟା ରାନ୍ଧୁଛେଁ ଯେ ଆଜି ହେଣ୍ଡୁଆ କଥା ଏଇ କଡି କଥା ମନେ ପକଉଛେଁ, ନାଇଁହେଲେ ତ କିଏ ମନେ ପକଉଛେ କଡି କହ। ତ ହେନ୍ତି ହିଁ। ତ ଆମେ କିନି ଖଟା ରାନ୍ଧିବି ବୋଲି ନାଇଁ ଜାନି, ଭାବୁଥିଲି କାଁ କାଁ ଟିକେ ଭାଜି ଭୁଜା ଦେବି ବୋଲି ଭାବିଲି। ଏତେ ପନିପରିବା ଅଛେ ଆଉ ତରକାରୀ ନାଇଁ କରା, ଖଟା ଟିକେ ରାନ୍ଧସି ବୋଇଲି। ତାପରେ ଚାଉଳ ନାଇଁ ବୁତୁରେଇନ ହେଲା। ଚାଉଳ ନାଇଁ ବୁତୁରେଇ ଯେ ବେସନ ଗୁଲିକିରି ଦଉଛେ। ମୋତେ ବେସନ ଟିକେ ଗୁଲିକି ଦେଲେ ଖଟା ଏତେ ଭଲ୍ ନାଇଁ ଲାଗେ ହେଲା। ମୋତେ ଚାଉଳର ଯେତେ ଭଲ୍ ଲାଗ୍ସି। ଚାଉଳ ବତୁରେଇଥିବ, ବାଟିକିରି ସେଥିରେ ଦହି ଟିକେ ପକେଇଥିବ ବୋଇଲେ ଭଲ୍ ଲାଗ୍ସି। ତ ତାର୍ ବାପା ତ ଦହି ନାଇଁ ଖାନ୍, ହେଥିଗୁନୁ ଦହି ନାଇଁ ପକେଇ ଆଉ ଏଇଟା ସିମ୍ପଲ୍ରେ ବେସନ ଦେଇକିରି ହିଁ କରୁଛେଁ। ଆଉ ଚାଉଳ ବଟା ଦେଲେ କିନି ଚାଉଳ ବଟାଟା ବେସନ ଥିରୁ ବହୁତ ବଢ଼ିଆ ଲାଗ୍ସି ଚାଉଳ ବଟାଟା ହେଲା। ସେଥିରେ ଲେସୁନ କୁଲେ, ତାପରେ ମିନ୍ ଶୁଖା ଲଙ୍କା ଗୋଟେ କି ଦୁଇଟା ଦେଇକି ବାଟିକି ଯଦି ପକେଇଥିବ କିନି ପୁରା ଆହୁରି ଟେଷ୍ଟ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ବେସନ କାଣା କଲେ ଗୁଲିକିରି ପକେଇଦବ ହେନ୍ତାନ। ଭୁଜିମାନଙ୍କୁ ନାଇଁ ରାନ୍ଧୁଛନ୍ କାଁ ବେସାର ବେସନ ଦେଇକିରି ଭୋଜିମାନଙ୍କୁ ଆର୍ ଥୋଡ଼ି ନା ବାଟୁଛନ୍ କାଁ ଚାଉଳ? ହେଲେ ବି ଭୋଜିମାନଙ୍କଟା ବି ଗୋଟେ ଭଲ୍ ଲାଗ୍ସି ସେମାନଙ୍କଟା କିନି କହ। ସେତେ ଭୋଜିମାନଙ୍କଟା ଦହି ପକାସନ୍ ଭିନ୍, ହେଥିଗୁନ୍ ତାଙ୍କଟା ଟେଷ୍ଟ ଲାଗ୍ସି। ଭେଣ୍ଡି ସେଟା କେତେ ଜିନିଷ। ଘରେ ଯେ କାଣା ଗୋଟେ ଜିନିଷ ହେଲେ ଗୋଟେ ଜିନିଷ ନାଇଁ ହେବା, ଆର୍ ଗୋଟେ କେନ୍ ଥର ସବୁ ଥିବା ବି ଆର୍ ରାନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଆଉ କେନ୍ ଥର ବି ନାଇଁ ଥିବା ରାନ୍ଧବାର୍ ଲାଗି ଇଚ୍ଛା ଲାଗେ। ହେନ୍ତା ନ ହେସି, ଗୋଟେ ନାଇଁ ହେଲେ ଗୋଟେ ଅଧୁରା ରହିଯାଇସି କେନ୍ତା ଯେ ପୁରା। ଆଉ ଥରେ ଥରେ ମୋର୍ କେନ୍ତା ହେସି କହ ତ, ରଖିଥିବି ଫ୍ରିଜ୍ରେ ଥିବା ଆର୍ ନାଇଁ ପକେଇଥିବି, ପଛେ ଯାଇକି ମନେ ପକାଇ, ହେ ଥିଲା ତ ନାଇଁ ଦେଇ ବୋଲସି। ମୁଇଁ ମୋ ଫ୍ରିଜ୍ରେ ହେଥିରୁ କିନି ପୁରା ମାନେ ଯେନ୍ତା ସାମ୍ନାରେ ଯେନ୍ଟା ପୁରା ଦେଖାଯାଏସି, ମୁଇଁ ହେନ୍ତା ହେନ୍ତି ପୁରା ରଖ୍ସି। ଯେନ୍ଟା ଭିତରେ ଯଦି ଜାଙ୍କି ଜୁଙ୍କାକି ରଖିଦେଇଥିବି ସେଟା ପଡ଼ିଥିବା ନ ପୁରା, ଆର୍ ମନେ ନାଇଁ ହୁଏ ମୋର୍ କେନ୍ତା ଯେ। ମାନେ ସେ ଆଖିକେ ଯେନ୍ତା ଦିଶୁଥିବା ହେନ୍ତା ଜିନିଷ ମାନେ ମୋର୍ ଫ୍ରିଜ୍ରୁ ଜଲ୍ଦି ସର୍ସି, ଆଉ ଯେନ୍ଟା ଭିତରେ ରହିଯାଇଥିବା ସେଟା ପଡ଼ିଥିବା ନ ପୁରା। ହେନ୍ତା ହେସି। ଦେଖ ନାଇଁ କହିସନ୍ କାଁ, ଦେଖ୍ଲା ଜିନିଷ ଜଲ୍ଦି ଜଲ୍ଦି ସର୍ସି ବୋଲିକିରି ହେନ୍ତା ନ। ଆଉ ଯେନ୍ଟା ନାଇଁ ଲୁକିକି ଥିବା ଥିବା ନ ଲୁକିକି ପୁରା ବୋଇଲେ ହେନ୍ତା। ଏଇଟା ଆମର ଖଟା ହେଇଗଲାନ, ସାଡ଼େ ଭଜା ବି ମୋର୍ ହେଇଗଲାନ। ଏଇଟା ଖଟା ଦେଖୁନ୍ ପରଝି ଦଉଛେ। ତାର୍ ବାପା କେତେ ଲୋକ ଖାଇ ଆସିବେ ଯେ କେ ଜାଣିଛେ। ପାନି ନାଇନ, ଫୋନ୍ କରିଥିଲି ଯେ କିନି ଆଉ ନାଇଁ ଉଠାଲେ ଫୋନ୍। ମୁଇଁ କହିଲି ନହେଲେ ସେ ଆର୍ ଅଫିସ୍ରୁ ଗାଧିକି ପଲେଇ ଆସିବ ବୋଲି କହିବି ବୋଲିଥିଲି, ଦେଖିଲା ବେଳକୁ ସେ ଫୋନ୍ ନାଇଁ ଉଠାଲେ। ଆସିଲେ ମୁଇଁ କେନ୍ତା କରିବେ ଯେ କିଏ ଜାଣିছে। ଆଉ ପିଇବାର୍ ଲାଗି ଖାଲି ମୁଇଁ ଦୁଇ ବାଲ୍ଟିନ୍ ପାଣି ରଖିଛେଁ ହେଲା। ସେଦିନ ତାକର୍ ଘରୁ ହେଲେ କେତେ ଆନବ ପାନି? ଆଉ ତାକର୍ ସିଷ୍ଟମ୍ ଏନ୍ତା କରୁଛନ୍, ତାକର୍ନୁ ବି ଯେତେ ଖାଲି ହେବା ଆମର୍ ଲସ୍। କାଇଁ ଲାଗି ବୋଇଲେ ଦେଖ, ତାକର୍ ଟାଙ୍କି ଫୁଲ୍ ହେବା କି ନାଇଁ, ତାକର୍ ଟାଙ୍କି ଫୁଲ୍ ହେଇସାରିଲେ କିନା ଆମର୍ ଉପରକେ ପାନି ଉଠବା।
ତ ବୋଇଲେ ହେନ୍ତା ସିଷ୍ଟମ୍ କରିଛନ୍। ତ ତାକର୍ ଉନା ହେଲେ ହେଟା ନ ଯେତେ ତାକର୍ ଟାଙ୍କି ବି ଉନା ହେବା, ଫୁଲ୍ ହେଲା ବେଳକୁ ଡେରି ହେବା ନା, ହେନ୍ତା ସିଷ୍ଟମ୍। ଆଉ କାଁ କରବ କହ? ଆଜି ପାନି ଆସୁଛେ, ଲାଇନ୍ ନାଇଁ ଆଜି। ହେନ୍ତା ସେନ୍ତା କେନ୍ ଦିନ ଲାଇନ୍ ବି ଏମିତି ତ ଲାଇନ୍ ଆଗ ଯେନ୍ ଦିନ ବି କାଟ୍ସି ଆଗରୁ ଆନାଉନ୍ସ କର୍ସି, ଆଉ ଆଣ୍ଟି ଘରେ କହିସନ୍ ବି ଲାଇନ୍ କାଟିବି ବୋଲଛନ୍ ଆଉ ପାଣି ପୁଣା ରଖିଥିବ ବୋଲି କହିସନ୍। ଇଥର ହେନ୍ତା ପ୍ରୋବ୍ଲେମ୍ ହଉଛେ, ଦୁଇଥର ଲେଖାଁ ପାନି ନାଇଁ ଦେବା, ନହେଲେ ତ ଆଗ ହେନ୍ତି ପ୍ରୋବ୍ଲେମ୍ ହିଁ ନାଇଁ ହଉଥିଲା।
ଫାଇନାଲି ସାଙ୍ଗମାନେ, ମୋର ରନ୍ଧାବଢ଼ା ସବୁ ସରିଗଲା। ଆଉ ଏଇଟା ଦେଖୁନ୍ ସେ ଖଟା, ଏଇଟା କୋବି ଭଜା। ଓ ଆମର ଆୟାନ ଦେଖୁନ କେମିତି କବାଟ ଦେଇ ଦେଇଛେ ରନ୍ଧା ଘର ଯେ। କବାଟ କାହିଁ ଦେଇଛୁ ରେ? ତ ଏଇଟା ଯାଇସି ବନ୍ଢା ବନ୍ଢା ଦେବି। ଖରା ଦେଖ ଆଜି, କପଡ଼ା ଲତା ଯାକ ସବୁ ଧୋଇଯା ପୁରା। କେନ୍ତା ଖରା ପୁରା କଲାନ। ପାରାମାନଙ୍କୁ ପାଣି ଟିକେ ଦେଲେ ବାହାରେ ପିଇବେ। ଏଇଟା ତୁଇ କାଁ କରବା ଲାଗି ଗଦାଇଛୁ ଏଇଟା? ଏଇଟା ଗୁଟେ ହଜଲା ବୋଇଲେ ଗଲା। ଏଥି ଡବା କାଁ କଲୁ ବେଟା? ଏଇଟା ଭର୍ତ୍ତା ହେଇଥିଲା, ଏଇଟା ଆନ ରଖିଦମା। ନାଚ ତ ଟିକେ ଖାଲି ଆଁ କରବା, ଆଁ ଆଁ। ହାଇ ଟିକେ କରିଦେ, ବାଏ ବାଏ କରିଦେ। ବାଏଟା ଜାଣିଛେ, ହାଇଟା ନାଇଁ ଜାନି ନା ବାବୁ। ନମସ୍କାର ଟିକେ କରିଦେ, ନମସ୍କାର କରିଦେ। ଏবার ନମସ୍କାର, ନମସ୍କାର ଟିକେ କରିଦେ। ମୋର ଧନମାଲି, ନମସ୍କାର ଟିକେ କରିଦେ। ଏଠୁ କେମିତି ନାଚ, ଟିକେ ନାଚିଦେ ତ, ସବେ ଦେଖିବେ, ନାଚିଦେ ତ, ନାଚିଦେ। କିଛି ନାଇଁ କରିବା, ଖାଲି ଆଁ ଆଁ କରୁଛେ। କାଣା କି ଆଁଟା କେମିତି ଶିଖିଛୁ ରେ? ଏ ନାଚ ତ ଟିକେ, ନାଚିଦେ ତ ଟିକେ। ଠିଆ ହେଇକି ନାଚ ବୋଇଲେ ସିନା। ଠିଆ ହେଇକି ନାଚ ନା, ଠିଆ ହେଇକି ନାଚ, ନାଚ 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 ମୋର ଗୋଧ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ନେକ୍ସଟ ଡେର ଭିଡ଼ିଓଟା।
ଆଜି।
ଆଉ କାଲି ଭିଡ଼ିଓ ଏଣ୍ଡ ବି କରି ନାଇଁ ପାରିଲି, କାହିଁ ଲାଗିନା ପୁରା ହାଲତ ଖରାପ। ହାଲତ ଖରାପ ବୋଲେ କାଣା ହେଲେ ପାନି ଲାଗି ବୋଲି ହିଁ ହାଲତ ଖରାପ ପୁରା। କାଲି ପାନି ନାଇଁ ଆସିଲା, ପାନି ଆସିଲା ଲାଇନ୍ ଯାଇକି ଆସିଲା କିନି 5:30 କା 5:45ରେ ଆସିଲା ଲାଇନ୍। ବୋଇଲେ ମଟର ଚଲାଲେ ବୋଇଲେ ତ ତାକର୍ ଟାଙ୍କି ଫୁଲ୍ ହଉନ୍ ହଉନ୍, ତାକର୍ ଟାଙ୍କି ତ ଫୁଲ୍ ନାଇଁ ହେଇ, 6:30ରେ ବି ପାନି ପଲାଲା। ବୋଇଲେ ତାକର୍ ଟାଙ୍କି ହିଁ ଫୁଲ୍ ନାଇଁ ହେଇ, ଆମର୍ ଟାଙ୍କିକୁ ଆଉ କାଣା ଯିବା। ତାପରେ ସେପଟେ ଯେନ୍ ଅଛନ୍, ସେପଟ ଦୁଇଟା ଇଏ ଅଛେ କିନି, ଇଏ ଅଛେ PHD ପାଣି ଦୁଇ ଜାଗାରେ ଆଇସି। ଗୋଟେ ଜାଗାଟା ମଟର ଚଲାଲେ ଆଉ ଗୋଟେ ଜାଗାଟା ବୋରିଂ ଚଲାଲେ। ବୋଇଲେ ମୁଇଁ ସେ PHD ପାଣିରେ ମୁଇଁ ଛିନ୍ଦି ଛିନ୍ଦି ତାକର୍ ତଲ୍କେ ଗଲି ଭିନ୍, ସେ ମୋ ଢୁଲ ଢୁଲା ନେଇକି ଗଲି, ଦୁଇ ତିନି ବାଲ୍ଟିନ୍ ଉପରକେ ଆଣିଲି। ତାପରେ ଗୋଟେ ଢୁଲରେ ପୁରା ଫୁଲ୍ ଢୁଲେ ଛିନ୍ଦିଲି ଆଉ ରଖିଲି। ପିଇଲା ପାନି ପୁନା ଭିନ୍ ଆଣିଲି। ବୋଇଲେ ହେନ୍ତା ସିଷ୍ଟମ୍ କରାହେଇଛେ, ପୁରା ହାଲିଆ ଲାଗିଗଲା କାଲି। ଆଉ ବଜାର ବି ନାଇଁ କରିନ, ତାର ବାପା ଆସିଲେ ଆଉ ବଜାର ଗଲେ ଭିନ୍। ସେମାନେ ବି ଆସିଲା ବେଳକୁ ଡେରି ହେଲା, 8:30ରେ ଯାଇକି ଆସିଲେ। ତ ହେଥିରୁ କାଲି ଆର୍ ଭିଡ଼ିଓ ଆଉ ସନ୍ଧ୍ୟା ବେଲେ ହିଁ ନାଇଁ ବନେଇନ, କାଁ କରିପାରବ ପୁରା ସେ। ବୋଇଲେ ଏଇଟା ମା ପୁଅ ସକାଳୁ ସକାଳୁ ଆଜି କିନି ବୋଇଲେ ଏଇଟା ପାସ୍ତା ଟିକେ କଲେ, ତାର ବାପା ଘରେ ଗଲେନ ସେମାନେ। ଆଉ ଏଇଟା ମା ପୁଅ ଲାଗି ପାସ୍ତା କେତେ ଦିନୁ ଥିଲା ଯେ ନା ରାନ୍ଧିଥିଲି ବୋଇଲେ କିନି ନା ମନେ ନାଇଁ କରବାର୍ ଲାଗି ହେଲା। ଖାଲି ଏମିତି ଛୋଟ ମୋଟ ଜିନିଷ ଯାକ ଯେନ୍ଟା ଝଟପଟ ଝଟପଟ ହେସି ହେନ୍ତାଟା ଏନ୍ତା ଟିକେ କଧରା ଲାଗ୍ସି ମତେ ବନାବାର୍ ଲାଗି। ତ ଭାବିଲି ଆଜି ଏଇଟା ଟିକେ ବନେଇ ଦେସି ବୋଇଲେ। ଏମିତିରେ ବି ମତେ ଏମିତି ପାସ୍ତା ମ୍ୟାଗି ପତର ହେତେ ନାଇଁ ବନାସି, ଦେଖିଥିବେ ବି। ବେଶୀକରି ମୁଇଁ ସେମିଆ ଉପମା, ତାପରେ ଏମିତି ଚକଲି ଇଟଲି ଏନ୍ତା ଜିନିଷ ମାନେ ବନାସି। ମ୍ୟାଗି ମ୍ୟୁଗା ଜିନିଷ ମାନେ କିନି ମତେ ଗୋଟେ ଭିଡ଼ିଓରେ ଦେଖିଥିଲି, କାହିଁ ଆକ୍ଚୁଆଲି ମୁଇଁ ଖାଇସି ହେଲା, ମତେ ଭଲ୍ ଲାଗ୍ସି ବି। ଗୋଟେ ଭିଡ଼ିଓରେ ଦେଖିଥିଲି ଯେ କହିଥିଲା ଯେନ୍ ମ୍ୟାଗିଟା ଆମର ଘୁଷୁରୀ ଯେନ୍ ଘୁଷୁରୀ ନାଇଁ କାଁ, ସେ ଘୁଷୁରୀ ଚର୍ବିରୁ ହଉଛେ, ତାର୍ ଚର୍ବି ମିଶୁଛେ ବୋଲିକିରି। ମତେ ସେଦିନୁ ଆର୍ ମ୍ୟାଗି କିନି ଖାଇବାର୍ ଲାଗି, ସତ କି ମିଛ ଯେ ତ ମୁଇଁ ଜାନି ନାଇଁ ହେଲା, ବାକି ସେଦିନୁ ମତେ ମ୍ୟାଗି ମୁଗା ଏନ୍ତା ପାସ୍ତା ଚାଉମିନ୍ ତ ମୋର୍ ହେନ୍ତି ବି ଚାଉମିନ୍ ମୁଇଁ କେନ୍ ବର୍ଷକୁ ଥରେ ଖାଇଲେ ବଡ଼ ହେଲା, ମୁଇଁ ଚାଉମିନ୍ ହେତେ ଖାଏ ନାଇଁ ହେଲା। ବୋଇଲେ ଏମିତି ମ୍ୟାଗି ମୁଗା ସେଦିନ ମତେ ଟିକେ କିନି ଖାଇବା ଲାଗି ଗଲେ ମୋର୍ ସେ କଥା ମନେ ପଡ଼ିଯାଏସି, ଭିଡ଼ିଓ କଥା, ସତରେ ମିଶୁଥିବା କାଁ ମୁଇଁ ବୋଲିକିରି କିନି। ହେନ୍ତିରେ ବି ଗୋଟେ ପକାଇକି ପକାଲେ କିନି କେନ୍ତା ଛେଣ୍ଡଲା ଛେଣ୍ଡଲା ହେସେ କିନି କହ ତ ମ୍ୟାଗି ପାସ୍ତା ମାନ। ହେଥିରୁ ମତେ ଟିକେ କିନି ଇ ଜିନିଷ ମାନେ ହେତେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ। ନହେଲେ ତ ଆଗ ଧୁମ୍ଟେ ଖାଉଥିଲି ମ୍ୟାଗି କିରି, ଖାଲି ପୁରା ଫେଭରେଟ୍ ଥିଲା ମୋର୍ ସେ ଇପିଟା ଯେନ୍ଟା, ଇପି ମ୍ୟାଗିଟା ଯେନ୍ଟା, ହେଟା ପୁରା ମତେ ବହୁତ ବଢ଼ିଆ ଲାଗେ, ବହୁତ ଖାଇସି ବି ମୁଇଁ। ଯେନ୍ ଦିନ ହେ ଭିଡ଼ିଓ ଦେଖିଲି କିନି, ଯେନ୍ ଇପି ମ୍ୟାଗିରେ ମିଶୁଛେ ଘୁଷୁରୀ ଚର୍ବି ବୋଲିକିରି, ସେଦିନୁ ମାନେ ଘୃଣା ଗୋଟେ ଆସିଗଲା ହେଲା। ଆଉ ସେଦିନୁ ମୁଇଁ ଟିକେ ନାଇଁ ଖାଇଲି। ସେଟା ସତ କି ମିଛ ଯେ ତ ମୁଇଁ ନାଇଁ ଜାନି, ମତେ ଲାଗୁଛେ ଏଇଟା ସବୁ ମିଛ କଥା ହେଇଥିବା। ତ ସେଦିନୁ ଆର୍ ହେତେନୁ ହେତେ ଟିକେ ନାଇଁ କର୍ସି ମୁଇଁ। ଆଉ ଏଇଟା ଆଜି ଥିଲା ଯେହେତୁ ଘିନିକିରି ଆଣିଛା ବୋଲି ଏଇଟା ଟିକେ କରିଦଉଛେ ମା ପୁଅ ଲାଗି, ଏଇଟା ଖାଇଦମୁ ଆଜି।
କରସି।
ସେଥିରେ ଝାଡ଼ୁ ବାବୁ ପାସ୍ତାଟା ହା କଲା, ହା କଲା, ପାସ୍ତା ଟିକେ ହା କଲା ଯେ ମୋର ପୁଅ ନାଇଁ ଖାଇଲା, ଟିକେ ଖାଇଲା ନା ବାବୁ, ପାଣି ଗିଲାସେ ପିଇ ପକାଲା। ଟିକେ ହା ହେଇଗଲା ପାସ୍ତାଟା ନା ବାବୁ? ହୁଁ, ହା ହେଇଗଲା। ଜଲାଲା କେନ୍ଟା କେନ୍ ଜଲାଲା ବାବୁ? କେନ୍ ପାଟି ଜଲାଲା? ହଁ, ଜଲାଲା ପରେ ଟିକେ କଞ୍ଚା ଲଙ୍କା ଖାଲି ଦେଇଥିଲି କି ନି, ସେଟା ନାଇଁ ଦେଇ ବୋଇଲେ ତଥାପି ବି ସେ ଲଙ୍କା ନାଇଁ ଦେଇକିରି ବି କଞ୍ଚା ଲଙ୍କାଟା ଟିକେ ରାଗ ଥିଲା ବୋଇଲେ ଜଲେଇ ଗଲା ଯେ ଆୟାନ ଆମର ନାଇଁ ଖାଇଲା ନା ବାବୁ। ବାକି ବହୁତ ଭଲ ଥିଲା ନା। କାଁ ଗୋଟେ କହୁଛ, କହ ତ, କହ ତ, କାଁ ବୋଲଛୁ?
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଆୟାନ ଶୋଇ ପଡ଼ଲାନ। ତଲକେ ଟିକେ ଯାଇଥିଲୁ, ସେ ମେରସିଙ୍ଗା ଗଛ ଆମର ରୋଇଥିଲି କିନି ଗୋଟେ ବୋଲେ ହେଇଛେ କି ନାଇଁ ବୋଲି ଦେଖି ଯାଇଥିଲି, ଆଉ ସେବତୀ ଗଛ। ତ ଆସିଲା ବେଳକୁ ଏଇଟା ଆମର ଆୟାନ ଶୋଇ ପଡ଼ଲା। ଆଉ ତାପରେ ଏଇଟା ମୁଇଁ ଦେଖ ଆଲୁ ପିଆଜ ଟିକେ ଭାଜି ଦଉଛେଁ, ପଖାଳ ଭାତ ମୁଇଁ ଖାଇବି ଆଉ ବାବୁ ଲାଗି ଖିଚଡ଼ି ଟିକେ ବନେଇ ଦେଇଛେଁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।